ଗଣପତି ବାପ୍ପାଙ୍କୁ ବିଦାୟ। ମହାରାଷ୍ଟ୍ରରେ ଜାରି ରହିଛି ପ୍ରସିଦ୍ଧ ଗଣେଶ ବିସର୍ଜନ ଉତ୍ସବ। ଅନନ୍ତ ଚତୁର୍ଦ୍ଦଶୀରେ ଗଣେଶଙ୍କର ପ୍ରତିମା ବିସର୍ଜନ କରାଯାଉଛି। କେବଳ ମୁମ୍ବାଇରେ ପ୍ରାୟ 2 ଲକ୍ଷ ଗଣେଶ ମୂର୍ତ୍ତି ବିସର୍ଜନ କରାଯିବ। ଦର୍ଶକ ବନ୍ଧୁ, ଏଥିରେ 6500 ଗଣେଶ ପେଣ୍ଡାଲ ସମେତ 1,75,000 ଘରେ ପୂଜା ପାଇଥିବା ଗଣେଶ ମୂର୍ତ୍ତି ରହିଛି। ବିସର୍ଜନ ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସମୁଦ୍ର ତଟ ସମେତ 205ଟି କୃତ୍ରିମ ପୋଖରୀ ପ୍ରସ୍ତୁତ ହୋଇଛି। ସହରରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 21,000 ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ଅନ୍ୟପକ୍ଷରେ ପ୍ରଥମ ଥର ଶାନ୍ତି ଶୃଙ୍ଖଳାର ସହ ବିସର୍ଜନ ପାଇଁ ସ୍ଥାପନ କରାଯାଇଛି 192ଟି ନିୟନ୍ତ୍ରଣ କକ୍ଷ ଏବଂ 66ଟି ପର୍ଯ୍ୟବେକ୍ଷଣ ଟାୱାର ନିର୍ମାଣ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।